ହେଇଛି ଏବଂ ଏବେ ମାନ୍ୟବର ମୁଖ୍ୟମନ୍ତ୍ରୀ ଘୋଷଣା କରିଛନ୍ତି ଯେ ଆମ ସରକାରକୁ ଆସିଲେ 100 ୟୁନିଟ୍ ବିଜୁଳି ମାଗଣାରେ ଛାଡ଼ା ହେବ। ଗୋଟେ କାର୍ଯ୍ୟକ୍ରମ ଏବଂ 2 ଲକ୍ଷ ବେକାର ଯୁବକଙ୍କୁ ନିଯୁକ୍ତି ଦିଆଯିବ। ତା ସାଙ୍ଗେ ସାଙ୍ଗେ SHG ଗ୍ରୁପମାନଙ୍କୁ 15 ଲକ୍ଷ ଟଙ୍କା ବିନା ସୁଧରେ ଋଣ ଦେଇକରି ତାଙ୍କୁ ସ୍ୱାବଲମ୍ବୀ କରିବା ଲାଗି ବ୍ୟବସ୍ଥା କରାଯିବ। ବିଭିନ୍ନ କାର୍ଯ୍ୟକ୍ରମ ହେଇଛି, ଯେଉଁଥିରେ ଆମେ ସମସ୍ତେ ଉପକୃତ ହେଉଛନ୍ତି। ଆପଣ ଦେଖୁଥିବେ, ଭାଲୁମୁଣ୍ଡା ଠାରୁ ଆଗକୁ ଜଣ ରାସ୍ତା ଅତି ସୁନ୍ଦର ଭାବେ ତିଆରି ହେଇଛି। ତା ସାଙ୍ଗେ ସାଙ୍ଗେ ଆମର ଯେଉଁ ଯାଇଛି ରେଙ୍ଗାଲି କେନାଲ ଯାଇଛି, ରେଙ୍ଗାଲି କେନାଲର କଂକ୍ରିଟ ଲାଇନିଂ ହେଇଛି, ଯାହାଫଳରେ ଜଳସେଚନ ମଧ୍ୟ ବ୍ୟବସ୍ଥା ହେଉଛି। ତା ସାଙ୍ଗେ ସାଙ୍ଗେ ସବୁ ଗାଁ ମାନଙ୍କରେ କୋଠଘର, କଳାମଣ୍ଡପ, ମନ୍ଦିର ଏସବୁ କାର୍ଯ୍ୟକ୍ରମ ହେଇଛି। ତେଣୁ ଏତେ ଯେତେ କାର୍ଯ୍ୟକ୍ରମ ହେଇଛି। ଏବେ ପୁଣି ଆମେ ଦେଇଛୁ ଗାଙ୍ଗିଯୋଡ଼ି ଗାଁକୁ ବିଭିନ୍ନ ଯୋଜନାରେ ବିଭିନ୍ନ ଦେଇଛୁ। ଗାଙ୍ଗିଯୋଡ଼ି ଯାତ୍ରା ପେଣ୍ଡାଲ 4 ଲକ୍ଷ ଟଙ୍କା ଦିଆହେଇଛି। ଗାଙ୍ଗିଯୋଡ଼ି ମଙ୍ଗଳା ମନ୍ଦିର 2 ଲକ୍ଷ ଟଙ୍କା ଦିଆହେଇଛି।